ଓଡ଼ିଶାକୁ ଆସିବ କେତେ ପୁଞ୍ଜି? ଓଡ଼ିଆ ଯୁବକ ଯୁବତୀ ପାଇବେ ତ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ? ପୂର୍ବର ନବୀନ ସରକାରରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ତିନି ତିନି ଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସତ୍ତ୍ୱେ ରାଜ୍ୟକୁ ଆଖିଦୃଶିଆ ପୁଞ୍ଜିନିବେଶ ଆସିନଥିଲା। ଏବେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ନୂଆ ସରକାର ଆସନ୍ତା ଜାନୁଆରୀ 28 ଓ 29 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଆୟୋଜନ କରିବାକୁ ଯାଉଛି। ଏଥିପାଇଁ ନିକଟରେ ଲୋଗୋ ଉନ୍ମୋଚନ ହୋଇଥିବା ବେଳେ ଆସନ୍ତାକାଲି ଦିଲ୍ଲୀରେ ହେବ ପ୍ରଥମ ରୋଡ୍ ସୋ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଭେଟି ବିଦେଶୀ ନିବେଶକଙ୍କୁ ଏହି ସମ୍ମିଳନୀକୁ ନିମନ୍ତ୍ରଣ କରିବେ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଦେଶର ବିଶିଷ୍ଟ ଶିଳ୍ପପତିଙ୍କୁ ଆହ୍ୱାନ କରିବେ। ତେବେ ନୂଆ ସରକାରର ପ୍ରଥମ ନିବେଶକ ସମ୍ମିଳନୀରେ କେଉଁ ସବୁ କ୍ଷେତ୍ରକୁ ମିଳିବ ଅଗ୍ରାଧିକାର? ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ରାଜ୍ୟ ସରକାର ଖଣିଜ ଭିତ୍ତିକ ଶିଳ୍ପ ସମେତ IT, ITES, chemical, petrochemical, ବୟନ ଶିଳ୍ପ, ପର୍ଯ୍ୟଟନ ଏବଂ ଅକ୍ଷୟ ଶକ୍ତି ଭଳି କ୍ଷେତ୍ରର ନିବେଶକୁ ଗୁରୁତ୍ୱ ଦେବେ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଜରିଆରେ 5 ବର୍ଷରେ ରାଜ୍ୟକୁ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଟାଣିବାକୁ ଲକ୍ଷ୍ୟ ରଖାଯାଇଛି।
ଆମ ସରକାର ଏଥର ଲକ୍ଷ୍ୟ ରଖିଛି ଏବଂ ଆମେ ଯେଉଁ ଇନଭେଷ୍ଟର ମିଟ୍ କରୁଛୁ ବା ରୋଡ୍ ଶୋ କରୁଛୁ, ସେଠି ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଡଷ୍ଟ୍ରିକି ସେଠି ଇନଭାଇଟ୍ କରିଛୁ। ଆମେ IT, ITES, chemical, petrochemical, textile, apparel, garment, renewable energy, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ହେଡ଼୍କୁ ଆମେ ସେଠି ଇନଭାଇଟ୍ କରିଛୁ। ଆମ ସରକାର ମଧ୍ୟ ଲକ୍ଷ୍ୟ ରଖିଛି କିଭଳି ଭାବରେ ଏଇସବୁ ଇଣ୍ଡଷ୍ଟ୍ରି ଆମ ଓଡ଼ିଶାରେ ବୃଦ୍ଧି ହେବ।
ବିଜେଡି ସରକାର ସମୟରେ 2016, 2018 ଏବଂ 2022ରେ ଆୟୋଜିତ ହୋଇଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିରେ ବହୁ ଶିଳ୍ପପତି ଓ ବିଦେଶୀ ନିବେଶକ ଯୋଗଦେଇ ଓଡ଼ିଶାରେ 16 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଅନେକ ସଂସ୍ଥା ସହ ଏମ୍ଓୟୁ ମଧ୍ୟ ହୋଇଥିଲା, କିନ୍ତୁ ପ୍ରକଳ୍ପ ଆଗେଇ ପାରିଲାନି। ଶିଳ୍ପମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଦେଶ ବିଦେଶ ବୁଲି କେବଳ ଏମ୍ଓୟୁ କରୁଥିଲେ, କିନ୍ତୁ ଖାଲି ଏମ୍ଓୟୁ କରିଦେଲେ ହୁଏନି। ଶିଳ୍ପ ସ୍ଥାପନ ପାଇଁ ଜମି ଅଧିଗ୍ରହଣ ଓ ଆବଶ୍ୟକ ମଞ୍ଜୁରୀ କରାଇବା ସରକାରଙ୍କର ପ୍ରଥମ ଦାୟିତ୍ୱ। ମୋହନ ସରକାର ନୂଆ ଏମ୍ଓୟୁ କରିବା ପୂର୍ବରୁ ଲ୍ୟାଣ୍ଡ ବ୍ୟାଙ୍କ ବୃଦ୍ଧିକୁ ଗୁରୁତ୍ୱ ଦେଇଛନ୍ତି। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ସୁଧାର ଅଣାଯାଇଛି।
ଖାଲି ଏମ୍ଓୟୁ କରିଦେଲେ ହେବନି। ଆମେ ଯେତେବେଳେ ଗୋଟେ ଇନଭେଷ୍ଟରକୁ ଡାକିବା, ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ, ସେ ସମସ୍ୟାକୁ ସମାଧାନ କରିବା ଆମର ପ୍ରଥମ ଦାୟିତ୍ୱ ହେବା ଦରକାର। ବିଭିନ୍ନ ପ୍ରକାର କ୍ଲିୟରାନ୍ସର ଆବଶ୍ୟକତା ଅଛି ଆଉ ମୁଖ୍ୟତଃ ଲ୍ୟାଣ୍ଡ ପ୍ରୋବ୍ଲେମ୍ ମୁଖ୍ୟତଃ ରୁହେ। ଆମ ସରକାର ପ୍ରଥମ ଡେ ୱାନ୍ରୁ କିଭଳି ଲ୍ୟାଣ୍ଡ ବ୍ୟାଙ୍କ ବଢ଼ିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି ଲ୍ୟାଣ୍ଡ ବ୍ୟାଙ୍କକୁ ବଢ଼ାଇବା ପାଇଁ। ଯଦି ଲ୍ୟାଣ୍ଡ ବ୍ୟାଙ୍କ ଆମର ବଢ଼ିଗଲା, ତ ଶିଳ୍ପ ସଂସ୍ଥାର ବାଧା ଉପୁଜିବା ବହୁତ କମ୍ ହେବ।
ଯେଉଁ ସିନସିୟରିଟି ସହିତ ଆମେ ଲୋକଙ୍କୁ ଇନଭାଇଟ୍ କରୁଛୁ, ଯଦି ଆମେ ତାଙ୍କର ଡିମାଣ୍ଡ ବା ଯାହା ଆମର କମିଟମେଣ୍ଟ ଆମେ ଯଦି ତାକୁ ପୂରଣ ନ କରିପାରିବା, ତାହେଲେ ଏଇ ଯେଉଁ କେବଳ ଯେ ଗୋଟେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରିଦେଇ ଆମ ପାଖରେ 10 ଲକ୍ଷ, 15 ଲକ୍ଷ କୋଟିର ଇଣ୍ଟେଣ୍ଟ ଆସିଛି, ତାର କିଛି ମୂଲ୍ୟ ନାହିଁ ବୋଲି ମୁଁ କହିବି।
ଶିଳ୍ପ ସଂଘ କହିଛି, ଓଡ଼ିଶାରେ ଭଲ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଅଛି, ଭଲ ଶିଳ୍ପ ନୀତି ମଧ୍ୟ ଅଛି। ହେଲେ ସେସବୁକୁ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରାଯିବାର ଆବଶ୍ୟକତା ରହିଛି।
ଯାହା ବି ଇଣ୍ଟେଣ୍ଟ ଆସିବ କି ଆଗରୁ ଆସିଛି ମଧ୍ୟ, ତେଣୁ ତାଙ୍କୁ କେମିତି ଗ୍ରାଉଣ୍ଡେଡ଼ କରାହେବ, ଗ୍ରାଉଣ୍ଡରେ ଇଏ ହେବ, କାହିଁକି କ'ଣ ପାଇଁ ଡେରି ହେଉଛି, କ'ଣ ସମସ୍ୟା ରହୁଛି, ତାକୁ ଯଦି ସେମାନେ ଆନାଲାଇଜ୍ କରିକିରି ଆଉ ପର୍ଟିକୁଲାରଲି ଗୋଟେ ଏକଦମ ସ୍ପେସିଫିକ୍ ଡେଡିକେଟେଡ଼ ସେଲ୍ କ୍ରିଏଟ୍ କରିକି, ଯେଉଁମାନେ କି ତାକୁ ଇନିସିଆଲ ଗ୍ରାଉଣ୍ଡିଂରେ ହେଲ୍ପ କରିବେ, ତାକୁ ହ୍ୟାଣ୍ଡ ହୋଲ୍ଡିଂ କରିବେ, ସେଇଟା ଯଦି ହେଇପାରିଲା, ତାହେଲେ ଆମର ଆଉ କୌଣସି ସମସ୍ୟା ରହିବ ନାହିଁ।
ନୂଆ ସରକାରର ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ କେତେ ପୁଞ୍ଜି ଟାଣୁଛି ଏବଂ ତା ଭିତରୁ କେତେ ବାସ୍ତବ ରୂପ ନେଉଛି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।